ଓଡ଼ିଶା ସରକାରର ବୈମାତୃକ ମନୋଭାବ ଦେଖାଦେଉଛେ ପଶ୍ଚିମ ଓଡ଼ିଶା ପ୍ରତି, ସେ ଖେଳ ଦିଗରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ହଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହଉ, ସିନେମା ଜଗତରେ ହଉ।
ଥମି ଆସୁଥିବା କଳାକାରଙ୍କର କଳି ଭିତରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ବୟାନ ପୁଣି ଥରେ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ନରସିଂହଙ୍କ ଭଳି ଜଣେ ଅନୁଭବୀ ଓ ବରିଷ୍ଠ ନେତା କୋଶଳ ରାଜ୍ୟ କଥା ଦୋହରାଇବା ଓ ବନ୍ଦ ଡାକରାକୁ ସଫଳ କରିବାକୁ ଆହ୍ୱାନ ଦେବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ନରସିଂହଙ୍କ ଏଭଳି କଥାକୁ ପଶ୍ଚିମ ଓଡ଼ିଶାର ସବୁ ନେତା ମଧ୍ୟ ଗ୍ରହଣ କରିପାରିନାହାନ୍ତି। କୋଶଳ ରାଜ୍ୟ କଥା ବର୍ତ୍ତମାନ କାହିଁକି ଉଠାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଭୂପିନ୍ଦର ସିଂ।
ଓଡ଼ିଶା ସରକାରର ବୈମାତୃକ ମନୋଭାବ ଦେଖାଦେଉଛେ ପଶ୍ଚିମ ଓଡ଼ିଶା ପ୍ରତି, ସେ ଖେଳ ଦିଗରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ହଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହଉ, ସିନେମା ଜଗତରେ ହଉ, ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ନାଇଁ ହେଇପାରବାର।
କୋଶଳ କଥା ତ ବହୁତ ଦିନରୁ ଚାଲିଛି, କିନ୍ତୁ ଲୋକଙ୍କର ସମର୍ଥନ ଉପରେ ସବୁ କଥା ନିର୍ଭର କରିଥାଏ। କାରଣ ଗଣତନ୍ତ୍ରରେ ନରମୁଖ ନାରାୟଣଙ୍କର ସମସ୍ତଙ୍କର ଉପରେ ସବୁ କଥା ରହିଥାଏ।
ଓଡ଼ିଶା ଦୁଇ ଭାଗ ହୋଇଯିବା କଥା ନରସିଂହ ବାରମ୍ବାର କହିବା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁ। ନରସିଂହ ନିଜେ ଭୁବନେଶ୍ୱରରେ ରହୁଥିବା କଥା କହି ପ୍ରଶ୍ନ ଛଳରେ ଖାରବେଳ ତାଙ୍କୁ କଟାକ୍ଷ କରିଛନ୍ତି।
ବହୁତ ଲଢ଼େଇ କରି କରି କିଛି କାମ ହେଇଛେ, କିନ୍ତୁ ଯେତିକି ହେବାର କଥା ନାଇଁ ହେବାର। ସେଥିଲାଗି ଆଜି ଉତ୍ତୋଳନା ଉତ୍ତେଜନା ଦେଖାଦେଇଛେ। ସାରା ଓଡ଼ିଶାରେ ନିଆଁ ଜଲିଛେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଲୋକେ ଉତ୍ତେଜିତ ହେଇଛନ୍ ଏବଂ ଆମର ବନ୍ଧୁମାନେ ତ ଦାବି କରୁଛନ୍ ଆମର ଇନ ନୂଆ ରାଜ୍ୟ ହଉ, କୋଶଳ ରାଜ୍ୟ ପ୍ରତିଷ୍ଠା ହଉ ବୋଲିକରି।
କୋଶଳ ରାଜ୍ୟ କଲେ ସେ ଏତିକି କଥା ବୁଝେଇ ପାରିବେ କି ଯେ କୋଶଳ ରାଜ୍ୟ ଗଠନ କଲେ ସେଟା ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହେଇପାରିବ କି? ଭାଏବିଲିଟି ଯେଉଁ କଥା କୁହାଯାଏ ସେଟା ହେଇପାରିବ କି? ହେଲାଣି କି? ଗତ ଅନେକ ବର୍ଷ ଧରିକି ସେମିତି କୁହାହେଉଛି କୋଶଳ ରାଜ୍ୟ କରାଯାଉ।
ବଲାଙ୍ଗୀର ଲୋଇସିଙ୍ଗା ଷ୍ଟାଡିୟମରେ ଏକ ଫୁଟବଲ ମ୍ୟାଚ୍ର ଉଦ୍ଘାଟନ ଅବସରରେ ପୁଣି କୋଶଳ ରାଜ୍ୟ କଥା ଦୋହରାଇଛନ୍ତି ନରସିଂହ ମିଶ୍ର। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି, ଟଙ୍କା ମଞ୍ଜୁର ହୋଇଥିଲେ ବି ରିଲିଜ କରୁନଥିବା ଅଭିଯୋଗ କରିଛନ୍ତି ନରସିଂହ। ଏପରିକି ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଉଦାହରଣ ଦେଇ ପଶ୍ଚିମ ଓଡ଼ିଶାର ଦାବିକୁ ଅଣଦେଖା କଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି କହିଛନ୍ତି ବଲାଙ୍ଗୀର ବିଧାୟକ। କ୍ୟାମେରା ପର୍ସନ ସୁବ୍ରତ ସଞ୍ଜୟ ଓ ବିନୟଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।